ପଞ୍ଚାୟତର ଜଳ ଛତ୍ରରେ ଲୋକଙ୍କୁ ପାଣି ଯୋଗାଇ ଦିଆଯାଉଛି। ଦେଶରେ କରୋନା ମହାମାରୀ ଏବଂ ଲକଡାଉନ ଥିବାବେଳେ ସରକାରଙ୍କର ନିୟମକୁ ମାନି କରୋନା ଭଳି ମହାମାରୀ ରୋଗକୁ ଭୟ ନକରି ଚନ୍ଦାହାଣ୍ଡି ଗ୍ରାମ ପଞ୍ଚାୟତର ସାଲେବୁଡ଼ି ଗ୍ରାମର ପୁରୁ ନାୟକ ଚନ୍ଦାହାଣ୍ଡି ଗ୍ରାମ ପଞ୍ଚାୟତର ଜଳଛତ୍ରରେ ଚନ୍ଦାହାଣ୍ଡି ବ୍ଲକ ବାସିନ୍ଦାକୁ ପାଣି ଯୋଗାଉଛନ୍ତି। ତାଙ୍କ କହିବା ଅନୁସାରେ ଗତ 8 ଦିନ ହେଲା ସେ ପାଣି ଦେଇ ଆସୁଛନ୍ତି ଏବଂ ସେ କହିଛନ୍ତି ଯେ ଲୋକମାନେ ମେଡିକାଲକୁ ଆସୁଛନ୍ତି ଏବଂ ଫେରୁଛନ୍ତି। ଏମିତିକି ଜରୁରୀ ଯାହାର କାମ ଅଛି ବାହାରକୁ ଆସୁଛନ୍ତି, ସେହି ଲୋକମାନେ ପାଣି ପିଉଛନ୍ତି। ଚନ୍ଦାହାଣ୍ଡିରୁ ଦେବୀଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସାରା ବିଶ୍ୱରେ ବ୍ୟାପିଥିବା କରୋନା ସଂକ୍ରମଣ ମହାମାରୀ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଲକଡାଉନ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ବିଭିନ୍ନ ରାଜ୍ୟରୁ କୋଇଡ଼ା ଅଞ୍ଚଳରେ କାମ କରିବାକୁ ଆସିଥିବା ଶ୍ରମିକମାନେ ନିଜ ନିଜ ଘରକୁ ଯାଇ ନପାରି ଫସି ରହିଥିଲେ। ନିଜ ନିଜ ରାଜ୍ୟକୁ ଯିବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଆଲୋଚନା ପରେ ଅନଲାଇନ ବୁକ୍ କରିଥିଲେ ଶ୍ରମିକମାନେ। ଏଣୁ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର କମାଣ୍ଡୋ ଷ୍ଟିଲ୍ ପ୍ଲାଣ୍ଟରେ ଫସି ରହିଥିବା 61 ଜଣ କୋଲକାତା ଶ୍ରମିକମାନଙ୍କୁ ପ୍ରଶାସନ ତରଫରୁ ମାସ୍କ ଦେଇ ପିନ୍ଧିବାକୁ କୁହାଯାଇଥିଲା ଏବଂ କୋଇଡ଼ା ବିର୍ସା ମୁଣ୍ଡା ଆଦିବାସୀ ସଂଘ ତରଫରୁ ଶ୍ରମିକମାନଙ୍କୁ ବିସ୍କୁଟ ଏବଂ ପାଣି ବୋତଲ ସହାୟତା କରାଯାଇଥିଲା। ନିଜ ରାଜ୍ୟ ପଶ୍ଚିମବଙ୍ଗକୁ ଫେରିବା ପାଇଁ କୋଇଡ଼ା ତହସିଲଦାର ଦୁର୍ଯ୍ୟୋଧନ ଭୋଇ, କୋଇଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀରାଣୀ ରାଜ, ସରପଞ୍ଚ ସନ୍ଧ୍ୟାରାଣୀ ନାୟକଙ୍କ ଉପସ୍ଥିତିରେ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ସନତ କୁମାର ପଶୁପାଳଙ୍କ 61 ଜଣ ଶ୍ରମିକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି 61 ଜଣ କୋଲକାତା ଶ୍ରମିକମାନେ ଆଜି ସକାଳେ କୋଇଡ଼ାରୁ ଦୁଇଟି ଘରୋଇ ବସ୍ ଯୋଗେ କୋଲକାତା ଯାଇଛନ୍ତି ବୋଲି କୋଇଡ଼ା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ପ୍ରଶାସନର ଏହି ମହାନ କାର୍ଯ୍ୟକୁ ଶ୍ରମିକମାନେ ଏବଂ କୋଇଡ଼ା ଅଞ୍ଚଳବାସୀ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ସେହିପରି ଆଗରୁ ମଧ୍ୟ କୋଇଡ଼ା ପ୍ରଶାସନ ପକ୍ଷରୁ 15 ଜଣ ଶ୍ରମିକଙ୍କୁ ରାଜସ୍ଥାନକୁ ପଠାଯାଇଥିଲା। ଟେନ୍ସରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକ ସ୍ଥିତ ଜନଶିକ୍ଷଣ ସଂସ୍ଥାନର ନିର୍ଦ୍ଦେଶକ ରମାକାନ୍ତ ଚୌଧୁରୀଙ୍କ ନିର୍ଦ୍ଦେଶନାରେ କର୍ମଚାରୀ, ସାଧାରଣ କର୍ମଚାରୀ ଏବଂ 14ଟି ବ୍ଲକର ତାଲିମ ପ୍ରାର୍ଥୀମାନେ ଏଥିରେ ସାମିଲ ହୋଇ ଗାଁ ଗାଁରେ ମାସ୍କ ବଣ୍ଟନ କରିଛନ୍ତି। ଏଥିରେ ସମ୍ବିତ ମହାନ୍ତି, ଲୋକନାଥ ଦାସ, ନରହରି ବେହେରା, ହୃଦାନନ୍ଦ ବେହେରା, ସମରେନ୍ଦ୍ର କୁମାର ରାଓ, ବିଦ୍ୟାଧର ଗୋଛାୟତ ଏବଂ ନରସିଂହପୁର ବ୍ଲକର ନରସିଂହ ମିଶ୍ର ଏବଂ ସୁପ୍ରଭା ପଟ୍ଟନାୟକ ଏଥିରେ ସହଯୋଗ କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁର ଜିଲ୍ଲା ନାଉଗାଁ ଅଞ୍ଚଳରେ ପୁଣି ଏକ କରୋନା ପଜିଟିଭ। ସମ୍ପୃକ୍ତ ବ୍ୟକ୍ତିଙ୍କର ବୟସ 70 ବର୍ଷ ହୋଇଥିବା ବେଳେ କଲିକତା ଫେରନ୍ତା ବୋଲି ଜଣାପଡ଼ିଛି। ସମ୍ପୃକ୍ତ ବ୍ୟକ୍ତି ଗତ 5 ତାରିଖରେ 6 ଜଣ କଲିକତାରୁ ଫେରିଥିବା ବେଳେ ଡେରିକିସ୍ଥିତ ମଉଳା ଭଣଜା କଲେଜରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ଏମାନେ ସମସ୍ତେ ଗୋଟିଏ ଗାଡ଼ିରେ ଆସିଥିଲେ। ସମସ୍ତଙ୍କର ସ୍ୱାବ ଟେଷ୍ଟ ପାଇଁ ଯାଇଥିଲା। କାହାର କିଛି ଲକ୍ଷଣ ନଥିବା ବେଳେ ସେଥିରୁ ଜଣଙ୍କର ନମୁନା ପଜିଟିଭ ଆସିଛି।
ଆଜି ମଧ୍ୟ ଗୋଟେ ପଜିଟିଭ ଅଛି ସାର୍, କୋଉ ଅଞ୍ଚଳରୁ ବାହାରିଛି, କ'ଣ ତାର ସାର୍ ଟ୍ରାଭେଲ ହିଷ୍ଟ୍ରି?
ସେଟା ନାଉଗାଁରୁ ବାହାରିଛି। ସେମାନେ ସମସ୍ତେ କାଲି ଫେରିଥିଲେ ପଶ୍ଚିମବଙ୍ଗରୁ, କଲିକତାରୁ। ସେମାନେ ସମସ୍ତେ ଗୋଟେ ଗାଡ଼ିରେ ଆସିଥିଲେ। ଆମେ ତାକୁ ସ୍ୱାବ୍ ନେଇକିରି ତାପରେ ତାଙ୍କୁ ନାଉଗାଁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଛଡ଼ା ହେଇଥିଲା। ଆଉ ଯାହାର ପଜିଟିଭ ଆସିଛି ସେ ଆସିମ୍ପଟୋମାଟିକ୍, ମାନେ ତାର କୌଣସି ଲକ୍ଷଣ ନାହିଁ ଆଉ ତାଙ୍କର ବୟସ ହେଉଛି 70 ବର୍ଷ।
ସାର୍, ସେ ଯେଉଁମାନେ ଅଛନ୍ତି ଯୋଉ ସେଠି ଆଉ କେତେ ଜଣ ସାର୍ ଅଛନ୍ତି? ଇଏ ତାଙ୍କର ପରିବାର ସହିତ ଆଉ ସାର୍ କିଏ ଅଛନ୍ତି ତାଙ୍କ ପରିବାର?
ଜଣାପଡୁଛି ତାଙ୍କ ପରିବାରର ଆଉ 6 ଜଣ ଅଛନ୍ତି ବୋଲି। ଏକା ସାଙ୍ଗରେ ସେମାନେ ଗୋଟେ ଗାଡି କରିକି ଆସିଥିଲେ ଯେହେତୁ, ଆଉ ସମସ୍ତଙ୍କର ସ୍ୱାବ୍ ବି ଯାଇଛି, ତେଣୁ ଜଣାପଡିବ ରିପୋର୍ଟ ଆସିଲା ପରେ। ଯେହେତୁ ବର୍ତ୍ତମାନ ଜଣଙ୍କର ଆସିଛି, ଅନ୍ୟମାନଙ୍କର ଆସିନି, ତେଣୁ ସେଠି ବିଡିଓ ଆଉ ଆଇଆଇସି ଆଉ ଅନ୍ୟମାନେ ଅଛନ୍ତି, ଆଉ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସିଲ୍ କରିବାକୁ କୁହାଯାଇଛି।
ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପାରାଦୀପରୁ ସୁମନ ସ୍ୱାଇଁ।
ହଁ ସୁମନ୍ତ, ଜଗତସିଂହପୁର ଏବେ ଗ୍ରୀନ ଜୋନରୁ ବିଦାୟ ନେଇଛି। ପ୍ରବାସୀ ଫେରନ୍ତାଙ୍କ ପାଇଁ କିପରି ତତ୍ପର ଏବେ ପ୍ରଶାସନ, କଣ ନେଉଛି ପଦକ୍ଷେପ? ଏବେ ମଧ୍ୟ ହାଇକୋର୍ଟ ଅର୍ଡର କରିଛନ୍ତି, ଆଗ ଟେଷ୍ଟ ତାପରେ ଏଣ୍ଟ୍ରି, ତାପରେ କଣ ପ୍ରଶାସନ ପଦକ୍ଷେପ ନେଉଛି?
ହଁ, ଦେଖନ୍ତୁ, ଆଜି ମାନ୍ୟବର ହାଇକୋର୍ଟଙ୍କ ଦ୍ଵାରା ଏକ ଐତିହାସିକ ରାୟ ପ୍ରକାଶ ପାଇଛି ଯେ କି ଆଗରୁ ରାଜ୍ୟ ସରକାର ଯେଉଁ ପ୍ରବାସୀ ଓଡିଆ ମାନଙ୍କୁ ଡାଇରେକ୍ଟ ନେଇ ଆସୁଥିଲେ ଆମର ରାଜ୍ୟକୁ, ପ୍ରବାସୀ ମାନଙ୍କୁ ଆଜି ଯୋଉ ରାୟ ଉପରେ ଯୋଉ ଦେଇଛନ୍ତି ରାୟ, ଏଥର ଯଦି ପ୍ରବାସୀ ମାନେ ଆସି ଓଡିଶାକୁ ଫେରିବେ, ତାହେଲେ ସେମାନଙ୍କର ସେଇ ରାଜ୍ୟ, ଯେକୌଣସି ରାଜ୍ୟ ସେ ଥାଆନ୍ତୁ ନା କାହିଁକି, ତାଙ୍କର ଆଗ କୋଭିଡ-19 ଟେଷ୍ଟ କରାଯିବ। ଯଦି ତାଙ୍କର ପଜିଟିଭ ବାହାରେ, ତାହେଲେ ସେମାନେ ସେଇ ରାଜ୍ୟରେ ରହିକିରି ଟେଷ୍ଟ ଚିକିତ୍ସିତ ହେବେ, ଯାହାକି ରାଜ୍ୟ ସରକାର ସେଟାକୁ ବହନ କରିବେ। ଯଦି ନେଗେଟିଭ ବାହାରେ, ତାହେଲେ ସେମାନେ ସିଧାସଳଖ ଓଡ଼ିଶା ଆସିପାରିବେ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମହାମାରୀ କରୋନା ପ୍ରକୋପରେ ଲୋକେ ଘରୁ ପଦାକୁ ବାହାରୁ ନଥିବା ବେଳେ ଜିଲ୍ଲା ପ୍ରଶାସନ ଲୋକଙ୍କ ସେବାରେ ଦିନରାତି ଏକ କରିଦେଇଛି। ଏହାର ସୁଯୋଗ ନେଇ କିଛି ଡ୍ରଗ୍ସ ମାଫିଆ ବେଧଡ଼କ ନିଶା କାରବାରରେ ଲିପ୍ତ ରହୁଥିବା ବାରମ୍ବାର ଦେଖିବାକୁ ମିଳିଛି। ପ୍ରତିଦିନ ନୂଆ ନୂଆ ଉପାୟ ଅବଲମ୍ବନ କରି ଜିଲ୍ଲା ଭିତରକୁ ନିଶା ନେଇ ଆସୁଛନ୍ତି ଏବଂ କାରବାର କରି ରାତାରାତି ମାଲାମାଲ ହେଉଛନ୍ତି। ହେଲେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କର ପ୍ରଶାସନିକ ଦକ୍ଷତା ଆଗରେ ନିଶା ମାଫିଆଙ୍କର ଚାଲାକି ଫସର ଫାଟି ଯାଉଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଅଧୀକ୍ଷକଙ୍କ ସହଯୋଗରେ ପାପଡ଼ାହାଣ୍ଡି ଥାନା ଅଞ୍ଚଳରେ ଚଢ଼ଉ କରାଯାଇ 60 ଲିଟର ଦେଶୀ ମଦ ସହ 14 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ଏକ ୟୁପିଟର ସ୍କୁଟି ଏବଂ ହିରୋ ହୋଣ୍ଡା ଡିଲକ୍ସ ବାଇକକୁ ଜବତ କରିବା ସହ ପପନ ହରିଜନ ଏବଂ ମୁନ୍ନା ହରିଜନଙ୍କ ସମେତ 4 ଜଣଙ୍କୁ ଗିରଫ କରାଯାଇଛି। ତେବେ ଏହି ଚଢ଼ଉରେ ଅବକାରୀ ଇନ୍ସପେକ୍ଟର ବିପ୍ରଚରଣ ମଣ୍ଡଳ ନେତୃତ୍ୱ ନେଇଥିବା ବେଳେ ASI Jagabandhu Jani, ASI Sadashiv Bhatra, constable Mahendra Bhatra, Srikanth Bishoyi ଏବଂ ସଦାଶିବ ଭତ୍ରା ପ୍ରମୁଖ ସାମିଲ ଥିଲେ। ଲକଡାଉନ ସମୟରେ ଏଭଳି ସଫଳତା ପାଇଁ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କୁ ଜିଲ୍ଲାବାସୀ ଉଚ୍ଚ ପ୍ରଶଂସା କରିଛନ୍ତି। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ। କରୋନା ମୁକାବିଲା କରିବା ପାଇଁ ସରକାରଙ୍କ ପକ୍ଷରୁ ସାରା ଦେଶରେ ତାଲାବନ୍ଦ ଜାରି ରହିଛି। ତାଲାବନ୍ଦ ଯୋଗୁଁ ସେମାନେ କାମ କରିବା ପାଇଁ ଯାଇଥିବା ବ୍ୟବସାୟିକ ପ୍ରତିଷ୍ଠାନ ଏବଂ କଳକାରଖାନା ବନ୍ଦ ରହିଛି। ବର୍ତ୍ତମାନ ପରିସ୍ଥିତିରେ ଅର୍ଥାଭାବ ଯୋଗୁଁ ନିଜ ଭିଟାମାଟିକୁ ଫେରିବା ପାଇଁ ବାଧ୍ୟ ହେଉଛନ୍ତି। ବିଭିନ୍ନ ରାଜ୍ୟରେ ଫସି ରହିଥିବା ବିଭିନ୍ନ ରାଜ୍ୟର ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ନିଜ ଖର୍ଚ୍ଚରେ ଫେରିବାକୁ ସରକାରଙ୍କ ପକ୍ଷରୁ ପଦକ୍ଷେପ ଆରମ୍ଭ କରାଯାଇଛି। ତେବେ ସରକାରୀ ସ୍ତରରେ ପଞ୍ଜୀକରଣ ନ ହେବାରୁ ମହାରାଷ୍ଟ୍ରରୁ ପୁନେକୁ ନିଜ ଭିଟାମାଟି ପଶ୍ଚିମବଙ୍ଗ ରାଜ୍ୟର ଖଡ଼ଗପୁର ଅଭିମୁଖେ ବିଭିନ୍ନ ଗ୍ରାମରୁ ଯାଇ କାମ କରୁଥିବା ଶ୍ରମିକମାନେ ଅର୍ଥ ଅଭାବରୁ ପିଲା ଛୁଆଙ୍କୁ କୋଳରେ ଧରି ବିପଦପୂର୍ଣ୍ଣ ଭାବରେ ବିଭିନ୍ନ ଜଙ୍ଗଲିଆ ଏବଂ ଘାଟି ରାସ୍ତା ଦେଇ ପାଦରେ ଚାଲି ଚାଲି ନିଜର ଭିଟାମାଟିକୁ ଫେରୁଛନ୍ତି। ସେଥିରେ 13 ଜଣ ପୁରୁଷ ଥିବାବେଳେ 2 ଜଣ ମହିଳା ସମେତ 2 ଜଣ ଶିଶୁ ରହିଛନ୍ତି। କୋଳରେ ଛୋଟ ଛୁଆକୁ ଧରି ବିପଦପୂର୍ଣ୍ଣ ଭାବରେ ଚାଲି ଚାଲି ଯାଉଥିବାର ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ। ସେମାନେ ଫେରୁଥିବାର କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆହାର କେନ୍ଦ୍ରରୁ ତାଙ୍କର ଖାଇବାର ବ୍ୟବସ୍ଥା କରାଯାଇଥିଲା। ଦେବଗଡ଼ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ବ୍ଲକକୁ ଆସିଲେ 382 ପ୍ରବାସୀ ଓଡ଼ିଆ। ଏମାନଙ୍କ ପାଇଁ 68 କେନ୍ଦ୍ରରେ 1500 ଶଯ୍ୟା ବିଶିଷ୍ଟ ପ୍ରସ୍ତୁତ ହୋଇ ରହିଛି। ଏଥିପାଇଁ ବ୍ଲକ ପ୍ରଶାସନ, ସ୍ୱାସ୍ଥ୍ୟ ପ୍ରଶାସନ ଏବଂ ପୋଲିସ ପ୍ରଶାସନର 24 ଘଣ୍ଟା କଣ୍ଟ୍ରୋଲ ରୁମ୍ରେ କର୍ମଚାରୀମାନେ ରୋଷ୍ଟର ଡ୍ୟୁଟିରେ ରହୁଛନ୍ତି। ଆସନ୍ତା ଶନିବାର ଦିନ ନରସିଂହପୁରଠାରେ ତୃତୀୟ ପର୍ଯ୍ୟାୟ ସ୍ୱାବ ଟେଷ୍ଟ କରାଯିବ ବୋଲି ବିଡିଓ ପ୍ରଶାନ୍ତ କୁମାର ତରାଇ ସୂଚନା ଦେଇଛନ୍ତି। ସେହିପରି ନରସିଂହପୁର ଏଟିବିଏନ୍ ଓକିଲ ସଂଘ ପକ୍ଷରୁ ବଡ଼ମ୍ବା କୋର୍ଟ ପରିସରରେ ସଂଘ ସଭାପତି ଫଶିଭୂଷଣ ରଥଙ୍କ ପୌରୋହିତ୍ୟରେ ମାସ୍କ ବଣ୍ଟନ ଏବଂ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ଓକିଲ ଅଦ୍ୱୈତ ପଣ୍ଡା, କୈଳାସ ଚନ୍ଦ୍ର ଜେନା, ହରିହର ବଳବନ୍ତରାୟ, ସରୋଜ କୁମାର ବେହୁରାଙ୍କ ସମେତ ବହୁ ଓକିଲ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ।
ନରସିଂହପୁର ବ୍ଲକରେ ଆପଣଙ୍କର ଆମେ 69ଟା ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ କରିଛୁ ଏବଂ ରେଜିଷ୍ଟ୍ରେସନ ଯେହେତୁ ହାଏଷ୍ଟ ହେଇଛି, 4800 ପରେ ହେଇଗଲାଣି। ତେଣୁ ଆମେ ଜିପିରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇଟା ବ୍ଲକ ଲେଭେଲରେ ବି ଆମେ କରିଛୁ। ବିଭିନ୍ନ କଲେଜ, ଶିକ୍ଷାନୁଷ୍ଠାନ କୁ ନିଆଯାଇଛି ଏବଂ ଯେଉଁଠିକି ଲାର୍ଜ ନମ୍ବର ଅଫ୍ ପିପୁଲଙ୍କୁ ରଖିହେବ ଏବଂ ତାର ବେଡ୍ଠୁ ଆରମ୍ଭ କରି ବିଭିନ୍ନ ଆନୁଷଙ୍ଗିକ ଜିନିଷର ବ୍ୟବସ୍ଥା କରାଯାଇଛି।
ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଲକଡାଉନ ନିୟମକୁ ପାଳନ ନ କରି ବନ୍ଦ ହେଲା କାରଖାନା। ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର। ପାରାଦୀପ କାଲସିନର କାର୍ବନ କାରଖାନାକୁ ସିଲ୍ କରିବା ସହିତ ଏହି କାର୍ଯ୍ୟାନୁଷ୍ଠାନ ଦ୍ୱାରା ଅନ୍ୟ କମ୍ପାନୀମାନଙ୍କୁ ମଧ୍ୟ ପରୋକ୍ଷରେ ସତର୍କ କରାଯାଇଛି ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନଠାରୁ କମ୍ପାନୀକୁ ମାତ୍ର 39 ଜଣ ଶ୍ରମିକଙ୍କୁ ନେଇ କାର୍ଯ୍ୟ କରିବାକୁ ଅନୁମତି ପାଇଥିବା ବେଳେ କମ୍ପାନୀ 50ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ନେଇ କାର୍ଯ୍ୟ କରୁଥିବା ଅଭିଯୋଗ ଆସିବା ପରେ ତଥା ଗତକାଲି କମ୍ପାନୀ ଭିତରେ କାର୍ଯ୍ୟ କରୁଥିବା ସମୟରେ ଆଜବେଷ୍ଟସ ଛାତରୁ ଖସିପଡ଼ି ଶ୍ରମିକ ଜଣେ ଗୁରୁତର ଆହତ ହେବା ଘଟଣାକୁ ଗୁରୁତ୍ୱ ଦେଇ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କମ୍ପାନୀ ପରିସରରେ ପହଞ୍ଚି ତଦନ୍ତ କରିବା ପରେ ଏହି କମ୍ପାନୀକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ପାରାଦୀପ ଅଞ୍ଚଳରେ ଲକଡାଉନକୁ ପାଳନ ନକରି ପ୍ରଥମ କମ୍ପାନୀ ଭାବରେ ପାରାଦୀପ କାଲସିନର କାର୍ବନ କାରଖାନା ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବନ୍ଦ ହୋଇଯାଇଛି।
ଅନୁଷ୍ଠାନ ଅଛି, ନାଁ ହେଉଛି ପାରାଦୀପ କାଲସିନର, ଯିଏକି କାର୍ବନ ପ୍ରସ୍ତୁତ କରେ। ସେ ମାନ୍ୟବର ଜିଲ୍ଲାପାଳ ଜଗତସିଂହପୁରଙ୍କର ପରାମର୍ଶ ଏବଂ ଅନୁମତି କ୍ରମେ ତାଙ୍କର ଶିଳ୍ପାନୁଷ୍ଠାନଟି ଚଳାଇଥିଲେ। ସେଥିରେ କେତେ ଗୁଡ଼ିଏ ସର୍ତ୍ତ ବି ଥିଲା। ସେ ସର୍ତ୍ତ ଯେମିତି ସୋସିଆଲ ଡିଷ୍ଟାନ୍ସିଂ, ସାନିଟାଇଜେସନ, ଏସବୁ କଥା ଥିଲା। କିନ୍ତୁ ଆମ ପାଖକୁ ଅଭିଯୋଗ ଆସି ପହଞ୍ଚିଲା ଯେ ସେ ଯେଉଁ ସାମାଜିକ ଦୂରତ୍ୱକୁ ସେମାନେ କର୍ମଚାରୀମାନେ ବଜାୟ ରଖୁନାହାନ୍ତି ଏବଂ ସିଏ ଯେଉଁ ପରିମାଣର ଶ୍ରମିକ କାମ କରିବା କଥା ତାଠୁ ଅଧିକ ଶ୍ରମିକଙ୍କୁ ନେଇ କାମ କରୁଛନ୍ତି। ସେ ଅଭିଯୋଗକୁ ଭିତ୍ତି କରି ଆମେ ଆଜି ତାଙ୍କର କାମକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ।
ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପାରାଦୀପରୁ ସୁମନ ସ୍ୱାଇଁ।
କାଲସିନର କାର୍ବନ କମ୍ପାନୀ ଲକଡାଉନ ନିୟମ ନ ମାନି ଆବଶ୍ୟକତାଠାରୁ ଅଧିକ ଶ୍ରମିକ ନିୟୋଜିତ କରିଥିଲା ଏବଂ ଗତକାଲି ମଧ୍ୟ ଦୁର୍ଘଟଣାରେ ଜଣଙ୍କର ଅବସ୍ଥା ଗୁରୁତର ହୋଇଥିଲା। ପ୍ରଶାସନ ଏ ଦିଗରେ କଣ ପଦକ୍ଷେପ ଗ୍ରହଣ କରିଛି?
ଦେଖନ୍ତୁ, ଗତ ପାରାଦୀପ ଦୋସକି ପାଖରେ ଥିବା କାଲସିନର କାର୍ବନ କମ୍ପାନୀକୁ ଆଜି ପାରାଦୀପର ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଗିରି ଅନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ କାମ, ଟୋଟାଲ ଭାବରେ କାମ ବନ୍ଦ କରିଦେଇଛନ୍ତି। ଗତକାଲି କମ୍ପାନୀ ଭିତରେ ଏକ ଦୁର୍ଘଟଣା ଘଟିବାରୁ ଶ୍ରମିକମାନେ କାମ ବନ୍ଦ କରିବା ସହିତ କମ୍ପାନୀ ଫାଟକ ଆଗରେ ଧାରଣାରେ ବସିଥିଲେ। ଶ୍ରମିକମାନଙ୍କର ଅଭିଯୋଗ ଏହା ଥିଲା ଯେ ଯେହେତୁ ଲକଡାଉନ ଚାଲିଛି, ସରକାରଙ୍କର ନିୟମ ଅନୁସାରେ 30% ସବୁ ଶିଳ୍ପମାନେ ଶ୍ରମିକମାନେ ନେଇ କାମ କରିବା କଥା, କିନ୍ତୁ କଳିଙ୍ଗ କାଲସିନର କାର୍ବନ କମ୍ପାନୀକୁ ତାର 30% ଭିତରେ 39 ଜଣ ନେଇ ଶ୍ରମିକକୁ କାମ କରିବା କଥା, କିନ୍ତୁ ତାର ସେଇଟା ନ କରି 39 ଜଣ ଅଧିକ ଶ୍ରମିକଙ୍କ ଠାରୁ ଅଧିକ ଶ୍ରମିକଙ୍କୁ ନେଇ କାମ କରୁଥିଲା। ଯେକୌଣସି ଶ୍ରମିକ ମଧ୍ୟ ସେଠି କମ୍ପ୍ଲେନ କରୁଥିଲେ, ତାଙ୍କୁ ମଧ୍ୟ ତମେ କାମରୁ ବାହାର କରିବା ପାଇଁ ଧମକ ମିଳୁଥିଲା ଏବଂ ଟୋଟାଲ ଦରମା ବନ୍ଦ କରିବା ପାଇଁ ଧମକ ଦିଆଯାଉଥିଲା। ଆଜି ତାର ସମ୍ପୂର୍ଣ୍ଣ ଭାବରେ କମ୍ପାନୀକୁ ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ କରାଯାଏ।
ଆଚ୍ଛା, ଏଇଭଳି ଅନ୍ୟ କମ୍ପାନୀ ମାନେ ମଧ୍ୟ ଲକଡାଉନ ନିୟମକୁ ମାନୁନାହାନ୍ତି, ସେ ଦିଗରେ ପ୍ରଶାସନ କଣ ରହିଛି ପଦକ୍ଷେପ?
ଆଜି ମଧ୍ୟ କାହ୍ନୁଚରଣ ଗିରି ଯୋଉ ଆମର ଅତିରିକ୍ତ ଜିଲ୍ଲାପାଳ ଥିଲେ, ସେ ମଧ୍ୟ ଅନ୍ୟ କମ୍ପାନୀ ମାନଙ୍କୁ ତାଗିଦ କରିଛନ୍ତି, ଯଦି କୌଣସି କମ୍ପାନୀ ଯଦି ଲକଡାଉନ ନିୟମକୁ ସମ୍ପୂର୍ଣ୍ଣ ଭାବେ ଅବମାନନା କରିବେ, ତାହେଲେ ତାଙ୍କ ପ୍ରତି ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମହାଶୟ କହିଛନ୍ତି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।